ମହାସଂଘର ସଭାପତି।
ସାର୍, ଏଇଟା କେତେ ବର୍ଷ ହେଲା ଆପଣଙ୍କର କରି ଆସୁଛନ୍ତି?
ଅଷ୍ଟମ ବର୍ଷ, ଆଠମ ବର୍ଷ।
ସାର୍, ଏଇଟା ଆପଣଙ୍କର କେଉଁ ତୋରଣ ଉପରେ ତିଆରି ହେଇଛି ଆଜି?
ତୋରଣ ତ ହିସାବରେ ଜଗନ୍ନାଥଙ୍କର ଗୋଟେ ଇଏକୁ ନେଇକି ତିଆରି କରାଯାଇଛି।
ଆରେ ମହାଲକ୍ଷ୍ମୀଙ୍କର ଆପଣଙ୍କର ଯେଉଁ ପୂଜା କରି ଆସୁଛନ୍ତି, ଆପଣଙ୍କର କେଉଁ କେଉଁ ସଂଘ ମିଶିକି ଏଇଟା କରୁଛନ୍ତି ଆପଣ?
ଆମର ଆଉ ବି 9ଟି ସଂଘ ଅଛି।
ଟୋଟାଲ?
ସେ ସଂଘ ମିଶିକି ସବୁ କରୁଛୁ। ରାଜଧାନୀ କଞ୍ଚାପରିବା ବ୍ୟବସାୟୀ ମହାସଂଘ, ମହାଜନ ସଂଘ, ଥଇଥାନ ସଂଘ, ତାରିଣୀ ସଂଘ, ବଣିକ ସଂଘ, ମହାବୀର ସଂଘ, ମହାବିନାୟକ ସଂଘ, ଫଳ ସଂଘ, ଲେମ୍ବୁ ସବୁ ମିଶିକି।
ସାର୍, ଏଠି ପ୍ରତିଦିନ କିଛି କିଛି ଅତିଥି ଆସୁଥିବେ, ଅତିଥିମାନଙ୍କ
ପ୍ରତିଦିନ ଅତିଥି ଆସନ୍ତି। ପ୍ରତିଦିନ 2000ରୁ 3000 ଲୋକଙ୍କର ଖାଇବା ପିଇବା ହେଉଛି। ଆଉ ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ ଖାଇବା ପିଇକି।
ନା, ଅତିଥି ଭିତରେ ଆମର ମଧ୍ୟମ MLA କିମ୍ବା ଆମେ କେହି ଆସିଲେଣି?
ସେ ତ ସବୁ ଏଇନା ଆସିବେ। ମଧ୍ୟମ ତ ଆମର ଅଛନ୍ତି ମୁଖ୍ୟ ଉପଦେଷ୍ଟା।
ଆଜ୍ଞା।
ମଧ୍ୟମ ତ ରହିବେ, ମାନେ 5 ଘଣ୍ଟା ରହିବେ, ଅନ୍ୟାନ୍ୟ ଅତିଥିକି ସମ୍ବର୍ଦ୍ଧନା କରିବେ।
ଆଜ୍ଞା,
ମନ୍ତ୍ରୀ ଆସିବେ, MLA ବି ଆସିବେ, ଆଉ BMC ଆସିବେ, ପୋଲିସ ଅଫିସର। ବଜାର କାର୍ଯ୍ୟକ୍ରମ ଆମର ଖାଲି 1 ନମ୍ବର ଭିତରେ ହେବ, ଆମର ବାହାରକୁ ଯାଏନି। ଆମର 5 ଦିନ ଆମର ପୂଜା ସାରୁ। ଯେହେତୁ ଏଇଟା ବ୍ୟବସାୟିକ ଅନୁଷ୍ଠାନ ଜାଗାଟା, ତେଣୁ ବ୍ୟବସାୟ କରିବା ପାଇଁ ଟିକେ ଅସୁବିଧା ହୁଏ। ଏଣୁ 5 ଦିନ ଆମର କରାଯାଏ। ଏଣୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପାଲା କରାଯାଏ। ଯେହେତୁ ଅନ୍ୟାନ୍ୟ ଜିନିଷ କରାଯାଏନି, ମାନେ କୌଣସି ଲେଖା ଟାଇପ୍ର କିଛି କରାଯାଏନି। ଏଣୁ ପୂଜାଟି ସୁରୁଖୁରୁରେ ହେବା ପାଇଁ ଆମେ ସବୁ
ସାର୍, ଆପଣ
ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସମାଜରେ କ'ଣ ବାର୍ତ୍ତା ରଖିବେ?
ସାଧାରଣ ଲୋକ ଆମେ ସବୁବେଳେ ସଂସାରରେ ବାର୍ତ୍ତା ଦେବୁ, ମାଆଙ୍କ ଆଶ୍ରିତରେ ଚାଲନ୍ତୁ। ମାଆଙ୍କ ଆଶ୍ରିତରେ ଯିଏ ବି ଚାଲିବ, ସେ ଜୀବନ ସାରା ସୁଖମୟ ହେବ, ସୁଖରେ ସଂସାର ଚାଲିବ। ଜନସାଧାରଣଙ୍କର ଆଉ ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ମୁଁ ବାର୍ତ୍ତା ଦେଉଛି, ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ସମସ୍ତେ ସାରା ଓଡ଼ିଶା ସଂସାର ଖୁସିରେ ଚଳନ୍ତୁ।
ଅଛି ସେପଟେ। ସାର୍, ଟିକେ ସେପଟକୁ ଯାଆନ୍ତୁ।
ଆଜି
କିଭଳି ଭାବେ ନୀତିକାନ୍ତି?
ନୀତିକାନ୍ତି ତାଙ୍କ ନିୟମ ଅନୁସାରେ ସେ ତାଙ୍କର କରିବେ। ଆମର ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଅଛି। ଆମର 20,000ରୁ ଉର୍ଦ୍ଧ୍ୱ ଲୋକ ପାଇଁ ଅନ୍ନପ୍ରସାଦ ହେଇଛି। ଆମେ ଦିନ 2ଟାରୁ ଆରମ୍ଭ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ରାତି 12ଟା ପର୍ଯ୍ୟନ୍ତ ଆମେ ପ୍ରୋଭିଜନ ରଖିଛୁ ଲୋକମାନଙ୍କୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କେବେଠୁ, ମାନେ କେତେ ଦିନ ହେଲାଣି?
5 ଦିନ କାଳ ଚାଲିଛି।
5 ଦିନ ହେଲାଣି।
ଆଜ୍ଞା।
ଆଜି ଲାଷ୍ଟ।
ଆସନ୍ତାକାଲି ଆମର ଭସାଣି ଅଛି।
ଭସାଣି ପାଇଁ କ'ଣ ପ୍ରୋଗ୍ରାମ ରଖିଛନ୍ତି? କିଭଳି ଭାବେ ଭସାଣି ହେବ? ପଲ୍ୟୁସନ୍ ହେଉଛି ଯେଉଁ ଆମର ନଦୀରେ ସବୁ ଏଗୁଡ଼ା ପଲ୍ୟୁସନ୍, ସେଥିପାଇଁ ପ୍ରଶାସନ ତରଫରୁ କ'ଣ?
ଆଜ୍ଞା, ପ୍ରଶାସନର ଆଜ୍ଞା ଯାହା ଗାଇଡ଼ଲାଇନ୍ ଅଛି, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିଛୁ। ଆମେ ବାହାରେ ରାସ୍ତାଘାଟ ଉପରେ ଆମର ପ୍ରଶାସନ ନାହିଁ। ଆମେ ଆମରି ମାର୍କେଟ ଏରିଆଟାକୁ ବୁଲେଇ, 1 ନମ୍ବର ଏରିଆ ବୁଲେଇ ଆମେ ନେଇକି ତାକୁ ବିସର୍ଜନ
ଏଇ ଯୋଉ ପୂଜାରେ ଆପଣ ବଜେଟ୍ ଖର୍ଚ୍ଚ ହେଉଛି, ସେ ବଜେଟ୍ ଗୁଡ଼ା କେମିତି କ'ଣ?
ବଜେଟ୍ ଆଜ୍ଞା, ଏଥିରେ ଆମର 10ଟା 12ଟା ସଂଘ ଅଛି। ଆମ ସଂଘ ଆମେ କେବେ ବାହାରେ କାହାଠାରୁ କଲେକ୍ସନ୍ କିଛି କରଉନାହିଁ। ଆମ ସଂଘଠାରୁ କଲେକ୍ସନ୍ କରି ତାଙ୍କ ଉତ୍ସାହ ସହକାରେ, କାହା ମନରେ ଦୁଃଖ ଦେଇ ସେମିତି କିଛି ଆମେ ପୂଜା କରିପାରିବାନି ଆଜ୍ଞା। କାହାଠାରୁ ଦୁଃଖ ଦେଇ କାହାକୁ ଆମେ ଦାନ କରିବାର କିଛି ମାନି ନଥାଉ। ତେଣୁକରି ନିଜେ ସେଟା ଆମ ଭିତରେ ଆମେ ଆଲୋଚନା କରିକି ତାକୁ
Okay, thank you. ଧନ୍ୟବାଦ।
ଏହେ ମାମୁ, ତାହେଲେ ମା ନାରାୟଣୀ ପାଲା ପରିଷଦର ଗାୟିକା କୁମାରୀ ଜୟଶ୍ରୀ ବିଶ୍ୱାଳ ମଞ୍ଚରେ ଉଦ୍ମାତ ହେଲେ, ହଁ, ଉପସ୍ଥିତ ହେଲେ। ଦାଦି, ଚାମର ମନ୍ଦିର ଖୋଲା ଚାଲିଛି, ଘଣ୍ଟା ବାଜିବ, ଭଗବାନ ଧ ମାମୁରେ, ଆଉ ତ ସମୟ ନାହିଁ। ଟିକେ ଚାପ ଧରା ହବ, ତିନିଟା ସରା ପଡ଼ିବ। ଛାଡ଼।
ସବୁ ଛିଡ଼ା ହେଇଥ, ଭିଜୁଆଲ ଉଠା, ଭିଜୁଆଲ ଉଠା। ସବୁଆଡ଼େ, ସବୁଆଡ଼େ, ସବୁଆଡ଼େ। ହୁଁ, ସବୁଆଡ଼େ।
ଯେତେ ପାଣି ଆଣୁଛ ତା ଦେହରେ ଢାଳିବ, ଏଇଟା ଖାଲି ହେଲେ ଆ ଦେହରେ।
ପଜାବୁ ଆଉ ଗୋଟେ।
ଆଜ୍ଞା।
ସତ୍ୟନାରାୟଣ ହେଉଥିବା।